ନମସ୍କାର, ମେଟ୍ରୋ ଟିଭିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସୋନାଲି। ଦୈତ୍ୟ ନଗରୀ ଭୁବନେଶ୍ୱରର ଭରତପୁର ଥାନା ଘଟଣା ଏବେ ଓଡ଼ିଶାର ଏକ ଚର୍ଚ୍ଚିତ ଖବର। ସବୁ ଗଣମାଧ୍ୟମରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ମେଜର ଗୁରୁବଂଶ ଓ ଅଙ୍କିତା ପୋଲିସର ସହାୟତା ଲୋଡ଼ିଥିଲେ କି ପୋଲିସକୁ ହଇରାଣ କରିଥିଲେ ତାହା ଭିନ୍ନ କଥା, କିନ୍ତୁ ଯଦି ଜଣେ ନାରୀକୁ ଥାନା ଭିତରେ ଲୋମ ଟାଙ୍କୁରା ନିର୍ଯାତନା ଦିଆଯାଇଥାଏ, ତେବେ ଏ ଘଟଣା ପାଇଁ ଦାୟୀ କେବଳ ଥାନା ଆଇଆଇସି। କାରଣ ସିସିଟିଭି ନଥିବା କାରଣରୁ ସତ କେଉଁ ଗଳା ବାଟ ଦେଇ ଖସିଯାଉଛି ତାହା ଜାଣି ହେଉନାହିଁ। ଏଠି ପୋଲିସର ଦାୟିତ୍ୱ ଲୋକେ ଆତଙ୍କିତ। ଏ ତମାମ ଖବରକୁ ନେଇ ଆମର ସ୍ପେଶାଲ ରିପୋର୍ଟ, ନ୍ୟାୟ ବନାମ ନିର୍ଯାତନା, ସତ ଲୁଚିଛି କେଉଁଠି?
କୋଟି କୋଟି ଟଙ୍କାର ମଡେଲ ପୋଲିସ ଷ୍ଟେସନ ଆଜି ଭୂତ କୋଠି। ଦୀନକୃଷ୍ଣ ଜଣେ ପୋଲିସ ନା କ୍ରିମିନାଲ? କୋଟି କୋଟି ଟଙ୍କା ବିନିଯୋଗ ହୋଇ ତିଆରି ହୋଇଥିଲା ମଡେଲ ପୋଲିସ ଷ୍ଟେସନ, ହେଲେ ଆଜି ଭୂତ କୋଠି। ଆମେ ଏଥିପାଇଁ କହୁଛୁ, ସେଠାକୁ ନ୍ୟାୟ ପାଇଁ ଗଲେ ନିର୍ଯାତନା ମିଳିଥାଏ। ବର୍ତ୍ତମାନ ସାରା ଓଡ଼ିଶାରେ ମେଜର ଗୁରୁବଂଶ ସିଂଙ୍କ ଖବର ଏବେ ଚର୍ଚ୍ଚାରେ ଥିବାବେଳେ 5 ଜଣ ପୋଲିସ ଅଧିକାରୀ ସସ୍ପେଣ୍ଡ।
ଯେଉଁ ଘଟଣାଟି ଭରତପୁରରେ ଘଟିଲା ଅତି ନିନ୍ଦନୀୟ, ଅତି ଅଶୋଭନୀୟ। ଏମିତି ଘଟଣାର ପୁନରାବୃତ୍ତି ନ ହେଉ, ଆଗକୁ ଚାଲିକିରି ଏମିତି ଘଟଣା ଆଉ ନ ଘଟୁ।
ଯେଉଁ ଘଟଣାଟି ଭରତପୁର ଥାନାରେ ଘଟିଛି, ଏ ଘଟଣାଟି ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା।
ଦୀନକୃଷ୍ଣ ଏବେ ଗଣିବେ ଦିନ। କାହା ବଳରେ ବଳିଆନ ଥିଲେ ଦୀନକୃଷ୍ଣ? ମେଜରଙ୍କୁ ବି ମିଳିଲାନି ସମ୍ମାନ। ମଡେଲ ଥାନାରେ ସିସିଟିଭିକୁ ନେଇ ଉଠିଲା ପ୍ରଶ୍ନ। ୱାଇବି ଖୁରାନିଆ ଦେଲେ ଦୁର୍ବ୍ୟବହାରର ତଦନ୍ତ ନିର୍ଦ୍ଦେଶ। ମୁହଁ ଖୋଲିଲେ ବିରୋଧୀ ଦଳ ନେତା ଓ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ସଦାସର୍ବଦା ଚଳଚଞ୍ଚଳ ଥାଏ। ଏଠି ଦିନ ରାତି ସବୁ ସମାନ। ଇଏ ଏମିତି ଏକ ଜାଗା, ସବୁ ମୁହୂର୍ତ୍ତରେ ସମସ୍ତେ ସଜାଗ ଥାନ୍ତି। ଓଡ଼ିଶାର ସମସ୍ତ ବିଧାୟକ, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଓ ଓଡ଼ିଶାର ସମସ୍ତ ଜଣାଶୁଣା ଓ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଏହି ସହରରେ ବସବାସ କରୁଥିବା ବେଳେ ସେପ୍ଟେମ୍ବର 15 ତାରିଖ ରବିବାର ରାତି ଥିଲା ଏକ ନିଆରା ଓ ଅଭୁଲା ରାତି। ଏକଥା ଆମେ ଏଇଥିପାଇଁ କହୁଛୁ, ଜଣେ ସେନାବାହିନୀର ମେଜର ଗୁରୁବଂଶ ସିଂ ଓ ତାଙ୍କ ବାନ୍ଧବୀ 15 ତାରିଖ ରବିବାର ରାତିରେ ଭରତପୁର ଥାନାର ସହାୟତା ଲୋଡ଼ିଥିଲେ। ହେଲେ ତାଙ୍କୁ ଜଣା ନଥିଲା ସହାୟତା ବଦଳରେ ତାଙ୍କୁ ମିଳିବ ନିର୍ଯାତନା। ତେବେ ଥାନା ଭିତରେ ନାଇଟ୍ ପିନ୍ଧି ଡ୍ୟୁଟି କରିବା କ'ଣ ଠିକ୍?
By Salini Panda, SI of office, has extremely failed to perform her duties because she was elsewhere. She was in her home and she had put her subordinates in the nightie, by the way, at duty at a very obnoxious hours in Bharatpur police station.
ଏଠି ପ୍ରଶ୍ନ, ଦେଶକୁ ସୁରକ୍ଷା ଦେଉଥିବା ସଂଗଠନର ଜଣେ ମେଜର ନିର୍ଯାତିତ ହୋଇପାରିଛନ୍ତି, ତେବେ ଚିନ୍ତା କରନ୍ତୁ ସାଧାରଣ ମଣିଷର ଅବସ୍ଥା କ'ଣ ହେଉଥିବ।
ଅଙ୍କିତା ହେଉଛନ୍ତି ଗୋଟେ ବୋଲ୍ଡ ମହିଳା ମୁଁ କହିପାରିବି, ଯେ କି ତାଙ୍କର ସାହସ ରହିଲା, ସେ ଆସିକି ସାମ୍ନାରେ କହିପାରିଲେ। ଲୋକମାନେ ଡରନ୍ତି, ମହିଳାମାନେ ଡରନ୍ତି, ସେ କହିପାରୁନାହାନ୍ତି। ପୁରା ଦେଖାଉଛି ଗୋଟେ ଫେଲିୟର ଅଫ୍ the system. ଆଉ ଇଟ୍ is high time, ଆଉ ଏଠି ଗୋଟେ ଜୋକ୍ ବନେଇ ଦେଇଛନ୍ତି ସିଷ୍ଟମ୍ର। ଏଇଟା ହାଇ ଟାଇମ୍ କି ସରକାର ୟା ଉପରେ ଆକ୍ସନ୍ ନେଉ। ଯେମିତି ଶିଶୁ ଶିଶୁ କହିକି 4 ମାସ କଟିଗଲାଣି, ସେ ଶିଶୁ ବାହାନା କ'ଣ ଏବେ ବି ଚଳିବ? ତ ଯେଉଁଦିନ ପ୍ରଧାନମନ୍ତ୍ରୀ ଆମର ଆସୁଛନ୍ତି, ତା ପୂର୍ବରୁ 15 ତାରିଖରୁ ଏ ଘଟଣା ଘଟିଛି। ଆଉ ଏ ଘଟଣାଟାକୁ ଚପେଇକି ଜାଣି ଶୁଣିକି ରଖାଗଲା ବୋଧେ କି ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଜାଣି ଶୁଣିକି ଚପେଇକି ରଖାଗଲା, ସାମ୍ନାକୁ ଆସିଲାନି। ସେଇ ଝିଅ ପଛରେ ଯେଉଁ ଗୁଣ୍ଡାମାନେ ଯେଉଁ ହ୍ୟାରେସ୍ କରୁଥିଲେ ତାକୁ, ତା ପଛରେ ଯେଉଁ ଗଲେ ରାତିରେ, ସେ ଗୋଟେ ଝିଅଟା ଥାନାରେ କ'ଣ ପାଇଁ ଯିବ ରାତିରେ 1:30 ବେଳେ? ରାତିରେ କ'ଣ ପାଇଁ ଯିବ? ଡିନର କରିବାକୁ ଯିବ କି? ଯଦି ଗୋଟେ ଝିଅର ସେତିକି ସେ ଆପଣ କହିପାରିବେ କି ଡରରେ ଥିବ କି ସେତିକି ଭୟ ଥିବ କି ସେତିକି ତା ପଛରେ କିଏ ଲାଗିଥିବେ ବୋଲି ସେ ଏଟା ଡରିକି ଗୋଟେ ଥାନାକୁ ଯାଇଥିବ ଗୋଟେ ବିଶ୍ୱାସରେ, ଥାନାରେ ଯଦି ନାଇଟି ପିନ୍ଧିକି ବସିବେ ଆଣ୍ଡ ଏମିତି କମେଣ୍ଟ ମାରିବେ କି ତମେ ଇଂଲିଶ ହିନ୍ଦୀରେ କୁହ ନାହିଁ, ତ ଆମେ ତ ମହିଳା ସୁରକ୍ଷା କେମିତି ଦେବୁ ଆମେ? ଆଉ ସେ ଆର୍ମିରେ ଥିଲେ ବୋଲି ଆଜି ଜିନିଷଟା ଜଣାପଡ଼ିଲା, ହାଇଲାଇଟ୍ ହେଲା। ଆଉ ସେଇ ଦିନଠୁ 15 ତାରିଖରୁ ଇନସିଡେଣ୍ଟ ହେଇଛି, ତାଙ୍କୁ ଜେଲ୍ ଭିତରେ ପୂରେଇକି ଦଣ୍ଡ ଦେବା, ତାଙ୍କୁ ସ୍ଲାଙ୍ଗ ୟୁଜ୍ କରିବା, ମାତ୍ର ସସ୍ପେଣ୍ଡ କରିଛନ୍ତି। ଭଲସେ ଜାଣିଛୁ ସେ ଆଇଆଇସି ୟା ପୂର୍ବରୁ କଟକ କ୍ୟାଣ୍ଟନମେଣ୍ଟ ଥାନାରେ ଥିଲେ। ବାଲିଯାତ୍ରା ଇନସିଡେଣ୍ଟରେ ବି ତାଙ୍କ ଅଭିଯୋଗ ଲାଗିଥିଲା, ଯେଉଁ ନେଉଥିଲେ ବଟି।
କ'ଣ ପାଇଁ ତାଙ୍କୁ ପୁରା ମାତ୍ର ସସ୍ପେଣ୍ଡ କରିକି ବସେଇ ଦେଇଛନ୍ତି? ତାଙ୍କୁ ଆରେଷ୍ଟ କରିବା ଦରକାର ଏସବୁ ଘଟଣା ପାଇଁ।
ଓଡ଼ିଶାର ସମସ୍ତ ଥାନାଠୁ ଉନ୍ନତ ହୋଇଥିବାରୁ କମିଶନରେଟ୍ ପୋଲିସ ମଡେଲ ଥାନା ନାମରେ ନାମକରଣ କରିଥିଲେ ଭରତପୁର ଥାନାକୁ। କିନ୍ତୁ ଦୁଃଖ ପରିତାପର ବିଷୟ, ନିର୍ଯାତନା ଘଟିଥିବା ସ୍ଥାନରେ ସିସିଟିଭି ନଥିଲା। ଯଦି ଆଜି ସିସିଟିଭି ଫୁଟେଜ ଥାନ୍ତା, ତାହେଲେ ପ୍ରକୃତ ସତ୍ୟ ଲୋକଲୋଚନକୁ ଆସିପାରନ୍ତା। ତେବେ ଏଠି ସ୍ପଷ୍ଟ ଅନୁମାନ, ଭରତପୁର ଥାନା ଅଧିକାରୀ ଘଟଣାସ୍ଥଳରେ ସିସିଟିଭି ଫୁଟେଜ ଦେବାରେ ଅକ୍ଷମ। ତେବେ କାହା ନିର୍ଦ୍ଦେଶରେ ସେଠି ସିସିଟିଭି ଲାଗିବାର ସ୍ଥାନ ଚୟନ କରାଯାଉଥିଲା? ଏ ଘଟଣା ପୂର୍ବରୁ ଯଦି ସମାନ ଘଟଣା ଅନ୍ୟ କୌଣସି ସାଧାରଣ ଲୋକ ସହ ଘଟିଥାଏ, ତାହେଲେ ବା ତାହାର ତାଲିକା କାହା ପାଖରେ?
और एक लेडी कांस्टेबल के स्कार्फ से मेरे पैर बांध के मुझे रूम में डाल दिया। फिर थोड़ी देर में एक मेल ऑफिसर आके मेरा ब्रा उतार के मेरे ब्रेस्ट पे किक मारना शुरू किया continuously. And at around 6 o'clock जो स्टेशन के IIC है वो आए और उन्होंने मेरा पैंट लोअर किया, अपना पैंट लोअर किया और अपना पीनस निकाल के मुझे बोला कि कितने बार तुम लेना चाहोगे कि तुम चुप रहोगे, क्योंकि मैं बहुत ज़्यादा चिल्ला रही थी।
ମଡେଲ ଥାନାର କାର୍ଯ୍ୟ ଠିକଣା ଢଙ୍ଗରେ ହେଉନାହିଁ ନା ନାହିଁ, ତାର ଉତ୍ତର ଏବେ କାହା ପାଖରେ? ଏଠି ପ୍ରକୃତ ଅପରାଧୀକୁ ଦଣ୍ଡ ମିଳୁଛି କି ମୋଟା ଅଙ୍କର କାରବାର ଚାଲିଛି, ତାହା ଦୃଢ଼ତାର ସହ ନିରପେକ୍ଷ ତଦନ୍ତ ହେବାର ଆବଶ୍ୟକତା ରହିଛି। ଦୀନକୃଷ୍ଣଙ୍କ ପୁରୁଣା ଇତିହାସ ଆଜି ବି ସନ୍ଦେହ ଘେରରେ। ଏଠି ବୁଦ୍ଧିଜୀବୀ ମହଲରେ ଆଲୋଚନାର ବିଷୟ, ଦୀନକୃଷ୍ଣ ଜଣେ ସଠିକ ପୋଲିସ ଅଫିସର କି ନାହିଁ? ତାଙ୍କୁ ପୁଣି ମଡେଲ ଥାନାର ଦାୟିତ୍ୱ ଏ ଚୟନ କାହାର, ତାହା ସ୍ପଷ୍ଟ ହେବା ଉଚିତ। ନିଲମ୍ବନ, ଟ୍ରାନ୍ସଫର ଏସବୁ ସଠିକ ଦଣ୍ଡ ନୁହେଁ। ଏ ସମସ୍ତ ଘଟଣା ଯଦି ସତ୍ୟ ହୋଇଥାଏ, ତେବେ ଏଭଳି ଜଘନ୍ୟ ଅପରାଧୀକୁ କି ଦଣ୍ଡ ଦିଆଯିବ, ଓଡ଼ିଶାର ସାଧାରଣ ଜନତା ସ୍ଥିର କରିବେ। ମେଜରଙ୍କ ନିର୍ଯାତନା ଘଟଣାର ସମସ୍ତ ଟିକନିକ ଖବରର ବିସ୍ତୃତ ଆଲୋଚନା ହେବ କେବଳ ମେଟ୍ରୋ ଟିଭିରେ।
ରାତି ଅଧରେ ରୋଡ ଉପରେ ଯଦି ଏତେ ବଡ଼ ଜଘନ୍ୟ ଘଟଣା ଘଟିଗଲା, ତାହେଲେ ପିସିଆର ଭ୍ୟାନ୍ ଥିଲା କେଉଁଠି? ଏଥିରୁ ସ୍ପଷ୍ଟ ଅନୁମେୟ, ଥାନା ଭିତରେ ଓ ଥାନା ବାହାରେ ସବୁ ଜାଗାରେ ପୋଲିସର କାର୍ଯ୍ୟଦକ୍ଷତା ଫେଲ୍। ତେବେ କେବେ ଏ ଘଟଣାର ସତ୍ୟତା ଲୋକଲୋଚନକୁ ଆସିବ ଓ ଦୋଷୀ ଉପଯୁକ୍ତ ଦଣ୍ଡ ପାଇବ, ତାହା ଦେଖିବାକୁ ବାକି ରହିଲା। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।